କଳିଙ୍ଗ କନ୍ୟା ସୁନିତା, ଏହି ନାମ ହିଁ କେବଳ ଯଥେଷ୍ଟ। ସମସ୍ତଙ୍କର ଆଦରର ଝିଅ ସୁନିତା ବେହେରା, ବୟସ 24 ବର୍ଷ। ପାଠ ପଢ଼ାରେ ଯେତିକି ଧୁରନ୍ଧର, ସେତିକି ଧୁରନ୍ଧର ଓଡ଼ିଆ ବୀରମାନଙ୍କର ପ୍ରତୀକ ପାଇକ ଖେଳରେ। ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରତନପୁର ଗ୍ରାମରେ। ଏବେ ସୁନା ଝିଅ ସୁନିତା ଦୈନିକ ଛୋଟ ଛୋଟ କନ୍ୟାମାନଙ୍କୁ ଦେଉଛନ୍ତି ଶିକ୍ଷା ପାଇକ ଖେଳର। ନିଜକୁ ସମର୍ପି ଦେଇଛନ୍ତି ସମାଜ ସେବାରେ। ଏହା ସହ ପତ୍ର ପତ୍ରିକା ସଂଗ୍ରହ ଓ ଫୁଲ ଗଛ ଲଗାଇବାରେ ରଖିଛନ୍ତି ସଉକ। ଆମ ଅଞ୍ଚଳର ଝିଅମାନଙ୍କ ପାଇଁ ବନିଯାଇଛନ୍ତି ଆଦର୍ଶ। ସୁନା ଝିଅ ସୁନିତା ଘରେ ସବୁଠାରୁ ସାନ, ପରିବାରର ଅତି ଗେହ୍ଲା। ପିଲାଦିନୁ କିଛି ଭିନ୍ନ କରି ଦେଖାଇବାର ଇଚ୍ଛା। ପିଲାବେଳୁ ନିଜ ପକେଟ ମନିରୁ କାଟି ସମାଜ ସେବାରେ ଜଡ଼ିତ ରହିବା ସହ ଲୋକଙ୍କ ସେବା କରିବା ତାଙ୍କର ଥିଲା ନିଶା। ବୟସ ବଢ଼ିବା ସହ କଲେଜରେ ପାଦ ଦେବା ପରେ ବି ତାଙ୍କର କିଛି ଫରକ ପଡ଼ିନଥିଲା। ଯେଉଁ ବୟସରେ ସାଙ୍ଗମାନଙ୍କ ସହ ଖଟି ମଜା କରି ଗପସପରେ ସମୟ ବିତାଇବା କଥା, ସେହି ବୟସରେ ବୃକ୍ଷରୋପଣ କରି ରାଜ୍ୟ ଜଙ୍ଗଲ ବିଭାଗଠାରୁ ହାସଲ କରୁଥିଲେ ପ୍ରକୃତି ବନ୍ଧୁ ପୁରସ୍କାର। ଏବେ ସେ ବି ଟେକ୍ ପାଠ ପଢ଼ା ସାଙ୍ଗକୁ ଗାଁର ଛୋଟ ଛୋଟ ଝିଅମାନଙ୍କୁ ଦେଉଛନ୍ତି ପାଇକ ଯୁଦ୍ଧ କଳାର ବିଭିନ୍ନ କଳା ଓ କୌଶଳ। ଝିଅମାନେ ନିଜକୁ କିଭଳି ରଖିବେ ଫିଟ୍ ଓ ନିଜକୁ କିଭଳି ଶତ୍ରୁମାନଙ୍କଠାରୁ ରକ୍ଷା କରିପାରିବେ, ତାର ଦେଉଛନ୍ତି ଶିକ୍ଷା। ପାଇକ କନ୍ୟା ସୁନିତା ପାଇକ ଯୁଦ୍ଧ କଳା ଶିକ୍ଷା ଦେବା ସହ ଘର ନିକଟରେ କରିଛନ୍ତି ଗେଣ୍ଡୁ ଫୁଲ ଚାଷ। ଜଳସେଚନର ସୁବିଧା ନଥିବା ବେଳେ ଅନ୍ୟ ସ୍ଥାନରୁ ପାଣି ଆଣି ଫୁଟାଇଛନ୍ତି ସୁନାର ଫୁଲ। ଏହି ବଗିଚାକୁ ଯେ କେହି ଆସିବେ, ଦେଖିବେ ତାଙ୍କ ମନ ଲାଖି ରହିଯିବ ଏହି ସ୍ଥାନରେ। କଳିଙ୍ଗ କନ୍ୟା ସୁନିତା କଳିଙ୍ଗର ଯୁଦ୍ଧକଳା ପାଇକ ଆଖଡ଼ାକୁ ରାଜ୍ୟ ସରକାର ନିକଟରେ ମାନ୍ୟତା ଦେବାକୁ କରିଛନ୍ତି ଦାବି।
ମୋର ନାମ ସୁନିତା ବେହେରା। ମୁଁ କୋଣାର୍କ ଇନଷ୍ଟିଚ୍ୟୁଟ୍ରେ ବିଟେକ୍ ପଢ଼ୁଛି। ତା ସହିତ ମୁଁ ସତ୍ୟସାଇ ସେବା ସଂଗଠନ ବାଲ ବିକାଶରେ ସେବା କାର୍ଯ୍ୟରେ ନିୟୋଜିତ ଥିଲି। କଳିଙ୍ଗ କନ୍ୟା ପାଇକ ଆଖଡ଼ା ଗ୍ରୁପ୍ କରିକି ପିଲାମାନଙ୍କୁ ପାଇକ ଆଖଡ଼ା ଟ୍ରେନିଂ ଦେଉଛି। ଆଉ ଏଥିସହିତ ମୁଁ ସ୍କୁଲ କଲେଜରେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଟ୍ରେନିଂ ମଧ୍ୟ ଦେଉଛି। ତ ବଳକା ସମୟତିକ ପୁଣି କ'ଣ କରିବି ଭାବିଲି, ଦେଖିଲି ଆମ ଗାଁରେ କେହି ଫୁଲ ଚାଷ କରିନାହାନ୍ତି। ତ ମୁଁ ଭାବିଲି କି ଫୁଲ ଚାଷ କରିଲେ ହେଉଛି କିଛି ପଇସା ରୋଜଗାର ବି ହେଇପାରିବ ଆଉ ମନକୁ ଖୁସି ବି ମିଳିପାରିବ, କାରଣ ଫୁଲ ଦେଖିଲେ ବହୁତ ଖୁସି ବି ଲାଗେ। ତା ସହିତ ମୁଁ ଯେତେବେଳେ ଫୁଲ ଚାଷ ଷ୍ଟାର୍ଟ କରିଲି, ଫୁଲ ଫୁଟିଯିବା ସମୟରେ ଗଛରେ କିଛି ଚଢ଼େଇ ଆସିକି ବସିଲେ, କିଛି ପ୍ରଜାପତି ବସିଲେ, ତାକୁ ଦେଖିକି ମନ ବହୁତ ଖୁସି ଲାଗିଲା। ତା ସହିତ ମୋତେ ରାଜ୍ୟ ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ଆୱାର୍ଡ଼ ମିଳିଛି। ତା ସହିତ ମୋତେ NSS ତରଫରୁ ସରସ୍ୱତୀ ରାୟ ଗୋଲ୍ଡ ମେଡ଼ାଲ ମିଳିଯାଇଛି ଓ ବେଷ୍ଟ ଭଲେଣ୍ଟିୟର ଭାବରେ ମୋତେ ରାଜ୍ୟ ସମାଜସେବୀ ପୁରସ୍କାର ମଧ୍ୟ ମିଳିଛି। ବଳକା ସମୟକୁ ନଷ୍ଟ ନ କରିକି ସ୍କୁଲ କଲେଜରେ ପାଠ ପଢ଼ିବା ସହିତ ଆମେ ଯଦି ଚାଷ କାମରେ ନିୟୋଜିତ ହୋଇକି କିଛି ଚାଷ କାମ କରିବା, ତା ସହିତ ଆମେ କିଛି ପଇସା ବି ରୋଜଗାର କରିପାରିବା। ଏହା ତ ହେଉଛି ଖୁସିର ବିଷୟ।
ମୋର ପରିଚୟ ହେଉଛି, ମୁଁ ଡକ୍ଟର ସୁଶାନ୍ତ କୁମାର ପଟ୍ଟନାୟକ, ଦର୍ଶନ ବିଭାଗର ଅଧ୍ୟାପକ, କମଳା ନେହେରୁ ମହିଳା ମହାବିଦ୍ୟାଳୟ, ଭୁବନେଶ୍ୱର। ଏହି ମହାବିଦ୍ୟାଳୟ ପୂର୍ବରୁ ମୁଁ ଜନତା ମହାବିଦ୍ୟାଳୟ କୁହୁଡ଼ିରେ NSS କାର୍ଯ୍ୟକ୍ରମ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲି। ସେହି ସମୟରେ ସୁନିତା ବେହେରା ବୋଲି ମୋର ଏକ ସ୍ୱେଚ୍ଛାସେବୀ ଥିଲା। ସୁନିତା ବେହେରା ତାର କାର୍ଯ୍ୟକ୍ରମ ସ୍ୱତନ୍ତ୍ର ନିଆରା ଥିଲା। ପାଇକ ଆଖଡ଼ା ପ୍ରତି ତାର ଅହେତୁକ ଅନୁକମ୍ପା ଥିଲା। ତାର ସାଙ୍ଗସାଥିମାନଙ୍କୁ ନେଇ ସେ ଏକ ପାଇକ ଆଖଡ଼ା ଟିମ୍, ତାର ନାମ ଦେଇଥିଲା କଳିଙ୍ଗ କନ୍ୟା। ଏହି କଳିଙ୍ଗ କନ୍ୟା ପାଇକ ଆଖଡ଼ା ଟିମ୍ ମହାବିଦ୍ୟାଳୟରେ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ରାଜ୍ୟର ବିଭିନ୍ନ ଜାଗାରେ ତାଙ୍କର ପାଇକ କଳା ନିପୁଣ ପ୍ରଦର୍ଶନ କରୁଥିଲେ। ଏହା ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଥିଲା। ସୁନିତା ଗଛ ପ୍ରତି ଅନେକ ଅହେତୁକ ଅନୁକମ୍ପା ରଖିଥିବାରୁ କଲେଜ ପରିସର ମଧ୍ୟରେ ଏବଂ ତା ବାଡ଼ିରେ ଅନେକ ଗୁଡ଼ିଏ ଗଛ ଚାରାରୋପଣ କରି ତାର ପରିବର୍ଦ୍ଧିତ କରିଥିଲା। ଉଦ୍ୟାନ ବିଭାଗ ଦ୍ୱାରା ସେ ପୁରସ୍କୃତ ହୋଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ସେ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି। ରାଜ୍ୟ NSS cell ଦ୍ୱାରା ସେ ବେଷ୍ଟ NSS ଭଲେଣ୍ଟିୟରର ଆୱାର୍ଡ ମଧ୍ୟ 2012 ମସିହାରେ ପାଇଛି। 2012ରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସେ ହାତକୁ ନେଇ ସଫଳ ହୋଇଛି। ଛୋଟ ଗାଁରେ ଛୋଟ ପିଲାମାନଙ୍କୁ ପାଇକ କଳା ଶିକ୍ଷା ଦେଇ ପିଲାମାନଙ୍କ ମଧ୍ୟରେ ଜାତୀୟତା ଭାବ, ସୃଷ୍ଟି କରିଛି। ଯେଉଁ କଳା ବୁଡ଼ି ଯାଉଥିଲା, ତାକୁ ସେ ଉଜ୍ଜୀବିତ କରିଛି। ମୁଁ ତା ଜୀବନରେ ଅନେକ ଅନେକ ଉନ୍ନତି ହେଉ, ସେ ସଫଳ ମଣିଷ ହେଉ, ଉତ୍ତମ ନାଗରିକ ହେଉ, ଏହା ମୋ ଆଶା ଓ ଆକାଂକ୍ଷା।
ଖୋର୍ଦ୍ଧା ଜିଲ୍ଲାରୁ ରାମଚନ୍ଦ୍ର ପଲାଇଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।